ଗତ କ୍ଲାସରେ ମୁଁ ପିଲାମାନେ ଜୁନ୍ କ୍ଲାସରେ ତମମାନଙ୍କୁ ପଢ଼େଇ ବୁଝେଇ ଦେଇଥିଲି ମାନଗୋବିନ୍ଦଙ୍କ ମହାନତା। ତ ପିଲାମାନେ, ସେଇ ସମ୍ପର୍କରେ ମୁଁ ଆଜି ବିସ୍ତୃତ ବୁଝଉଛି। ତ ପିଲାମାନେ, ମାନଗୋବିନ୍ଦଙ୍କ ମହାନତା କବିତାଟି କବି ସାରଳା ଦାସଙ୍କ ରଚିତ। ତେବେ ପିଲାମାନେ, ବିଷୟଟିକୁ ଅଧ୍ୟୟନ କରିବା ପୂର୍ବରୁ ଆମେ ପ୍ରଥମେ କବିଙ୍କର ପରିଚୟ ସମ୍ପର୍କରେ ଅବଗତ ହେବା। ପିଲାମାନେ, ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ସେ ଉତ୍କଳର ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ପିଲାମାନେ, ସଂସ୍କୃତରେ ବ୍ୟାସଦେବ ମହାଭାରତ ରଚନା କରିଥିଲେ, କିନ୍ତୁ ଓଡ଼ିଆରେ ମହାଭାରତ ରଚନା କରିଛନ୍ତି ସାରଳା ଦାସ। କେତେକ କୁହନ୍ତି ପିଲାମାନେ, ବୋଧହୁଏ ସାରଳା ଦାସ ଯେତେବେଳେ ମହାଭାରତ ରଚନା କଲେ, ସେ ସଂସ୍କୃତ ମହାଭାରତ ବ୍ୟାସଦେବଙ୍କର ଓଡ଼ିଆରେ ଅନୁବାଦ କରିଦେଇଛନ୍ତି। କିନ୍ତୁ ନା, ସମଗ୍ର ଓଡ଼ିଆ ମହାଭାରତକୁ ଅଧ୍ୟୟନ କଲେ ଆମେମାନେ ଜାଣିବା, ଓଡ଼ିଆ ମହାଭାରତରେ କେତେକ ପ୍ରସଙ୍ଗ ଅଛି ଯାହା ସଂସ୍କୃତ ମହାଭାରତରେ ନାହିଁ। ପୁଣି କେତେକ ପ୍ରସଙ୍ଗ ସଂସ୍କୃତ ମହାଭାରତରେ ଖୁବ୍ ବିସ୍ତୃତ ଭାବରେ କରାଯାଇଛି, କିନ୍ତୁ ଓଡ଼ିଆ ମହାଭାରତରେ ଅତି ସଂକ୍ଷିପ୍ତ ଭାବରେ ତାହା ଅଛି। ଏଇଭଳି ଭାବରେ ବିଶ୍ଳେଷଣ କଲେ ପିଲାମାନେ ଆମେ ଅବଗତ ହେବା, ଏହା ତାଙ୍କର ନିଶ୍ଚିତ ଭାବରେ ମୌଳିକ କୃତି। କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ଭାରତର ସଂସ୍କୃତି, ଚାଲିଚଳଣି, ଓଷାବ୍ରତ ସମସ୍ତ ପ୍ରସଙ୍ଗ ମହାଭାରତରେ ସ୍ଥାନିତ ହୋଇଛି। ତେବେ ପିଲାମାନେ, ଏଇ ମହାଭାରତଟି 18ଟି ପର୍ବରେ ଅନ୍ତର୍ଭୁକ୍ତ। ଆଦି ପର୍ବ, ସଭା ପର୍ବ, କାଇଁସିକା ପର୍ବ, ସ୍ୱର୍ଗାରୋହଣ ପର୍ବ, ଏଇଭଳି ଅଛି। ତ ପିଲାମାନେ, ଆମେ ଯୋଉ ଆଜି ଅଧ୍ୟୟନ କରିବା ମାନଗୋବିନ୍ଦଙ୍କ ମହାନତା କବିତା, ତାହା ସାରଳା ଦାସଙ୍କ ରଚିତ ମହାଭାରତର କାଇଁସିକା ପର୍ବରୁ ଆସିଅଛି। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, MCQ ପ୍ରଶ୍ନଟି ପଡ଼େ, ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? କାଇଁସିକା ପର୍ବରୁ ଆସିଅଛି। ତ ପିଲାମାନେ, ଏଇ ସାରଳା ଦାସ ଝଙ୍କଡ଼ ଜିଲ୍ଲାର, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ର ଅଧିବାସୀ ଥିଲେ। ପିଲାମାନେ, ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର କୃପାଲାଭ କରିଥିବାରୁ ତାଙ୍କର ନାଁ ସାରଳା ଦାସ ହୋଇଛି। କିନ୍ତୁ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତେବେ ପିଲାମାନେ, ଆମେ ଆଜି ଆଲୋଚନା କରିବା ମାନଗୋବିନ୍ଦଙ୍କ ମହାନତା। ତେବେ ପିଲାମାନେ, ମାନଗୋବିନ୍ଦ କହିଲେ କାହାକୁ ବୁଝାଯାଏ? କୁରୁକୁଳ ଶ୍ରେଷ୍ଠ ଦୁର୍ଯ୍ୟୋଧନକୁ ମାନଗୋବିନ୍ଦ ବୋଲି କୁହାଯାଏ। ତେବେ ପିଲାମାନେ, ବିଷୟକୁ ଅଧ୍ୟୟନ କରିବା ପୂର୍ବରୁ ଆମ ମନରେ ଗୋଟିଏ ପ୍ରଶ୍ନ ଜାତ ହୁଏ। ମାନଗୋବିନ୍ଦ ହେଉଛନ୍ତି କୁରୁକୁଳ ଶ୍ରେଷ୍ଠ ମହାମାନୀ ଦୁର୍ଯ୍ୟୋଧନ, ଯିଏକି ପାଣ୍ଡବ ପାଞ୍ଚ ଭାଇକୁ ରହିବା ପାଇଁ ଗୋଟେ କ୍ଷୁଦ୍ର ପଡ଼ା ବା ଗ୍ରାମ ଦେଇନଥିଲେ। ସମସ୍ତ ଅନୀତି ଅନ୍ୟାୟର ପ୍ରତୀକ ସେ ଥିଲେ। କିନ୍ତୁ ତାଙ୍କର ମହାନତା କଣ ପୁଣି ଅଛି, କଣ ବିଶେଷ ଗୁଣର ଅଧିକାରୀ ସେ ଥିଲେ, ସେଇ ସମ୍ପର୍କରେ ଆଜି ଆଲୋଚନାର ବିଷୟବସ୍ତୁ ପିଲାମାନେ, ମାନଗୋବିନ୍ଦଙ୍କ ମହାନତା। ପିଲାମାନେ, ଏଇ ମୂଳରେ ଯୋଉ ସଂକ୍ଷିପ୍ତ ପ୍ରସଙ୍ଗଟି ଅଛି, ମୁଁ ତା ବୁଝେଇ ଦେଉଛି। ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି, ପ୍ରାୟ ଶେଷ ହବା ଉପନୀତ। ଦୁର୍ଯ୍ୟୋଧନ ରଣକ୍ଷେତ୍ରରେ ଜାନୁଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏପଟେ ପାଣ୍ଡବମାନେ ଯୁଦ୍ଧରେ ଜୟଲାଭ କରିଥିବାର ଆଶା ନେଇ ମହା ଉଲ୍ଲାସ। ଏ କଥା ଜାଣିପାରିଛନ୍ତି ଶ୍ରୀକୃଷ୍ଣ। ତ ପିଲାମାନେ, ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀଙ୍କୁ ନେଇ ସେ ଶ୍ରୀକୃଷ୍ଣ ରାତାରାତି ଯାଇଛନ୍ତି, ସେ ସ୍ଥାନ ପରିତ୍ୟାଗ କରିଛନ୍ତି, ତାଙ୍କ ରାଜଉଆସ ପରିତ୍ୟାଗ କରିକିରି ଚାଲି ଯାଇଛନ୍ତି। କିନ୍ତୁ ରାଜଉଆସରେ ରହିଛନ୍ତି ଦ୍ରୌପଦୀଙ୍କର ପାଞ୍ଚ ଶିଶୁପୁତ୍ର। ରାତିରେ ତାଙ୍କୁ ଶୁଆଇ ଦେଇଛନ୍ତି। ଦ୍ୱାରରେ ଦ୍ରୌପଦୀଙ୍କ ଭାଇ ଧୃଷ୍ଟଦ୍ୟୁମ୍ନ, ଯିଏକି ଦ୍ରୁପଦ ରାଜାଙ୍କର ପୁତ୍ର ଥିଲେ। ମନେ ରଖ ପିଲାମାନେ, ଦ୍ରୁପଦ ରାଜାଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ, ଦ୍ରୁପଦ ରାଜାଙ୍କର କନ୍ୟା ଦ୍ରୌପଦୀ। ତେଣୁ ପିଲାମାନେ, ଦ୍ରୌପଦୀ ଧୃଷ୍ଟଦ୍ୟୁମ୍ନଙ୍କର ସମ୍ପର୍କ ହେଉଛି ଭାଇ ଭଉଣୀ। ତେବେ ଶ୍ରୀକୃଷ୍ଣ ଏମାନଙ୍କୁ ନେଇ ଯାଇଛନ୍ତି ଭାରି। ଅଶ୍ୱତ୍ଥାମା, ଯିଏକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, ସେ ରାତିରେ ଆସିଛନ୍ତି ପାଣ୍ଡବ ଶିବିରକୁ। ପାଣ୍ଡବ ଶିବିରର ସମ୍ମୁଖରେ ଦ୍ୱାରରେ ଦ୍ୱାରପାଳ ଭାବରେ ରହିଛନ୍ତି ଧୃଷ୍ଟଦ୍ୟୁମ୍ନ। ପ୍ରଥମେ ସେ ତାଙ୍କର ଶିରଚ୍ଛେଦ କରିଛନ୍ତି। ରାତି ଅନ୍ଧକାର, ଦେଖାଯାଉନି, ଗୋଟିଏ ପରେ ଗୋଟିଏ ଗୃହରେ ପ୍ରବେଶ କରିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ପିଲାମାନେ, ମନରେ ତାଙ୍କର ଭାବନା, ମୁଁ ପାଣ୍ଡବଙ୍କର ପାଞ୍ଚ ମୁଣ୍ଡକୁ କାଟିବି। ଆଗ ପଛ ବିଚାର ନ କରି, କୌଣସି କିଛି ନ ଦେଖି ଅନ୍ଧାର ଭିତରେ ଗୋଟିଏ ପରେ ଗୋଟିଏ ମୁଣ୍ଡକୁ କାଟିଛନ୍ତି। କେବଳ ସେତିକି ନାହିଁ ପିଲାମାନେ, ଏହି ମୁଣ୍ଡକୁ ଦୁର୍ଯ୍ୟୋଧନଙ୍କୁ ଭେଟି ଦେବା ପାଇଁ ମନେ ମନେ ଶପଥ ନେଇଛନ୍ତି। କାଳେ ଖାଲି କହିଦେଲେ ମୁଁ ମୁଣ୍ଡ କାଟି ଦେଇଛି ପାଣ୍ଡବଙ୍କର, ଦୁର୍ଯ୍ୟୋଧନ ବିଶ୍ୱାସ ନ କରିବେ, ସେଥିପାଇଁ ସେ କଣ କରିଛନ୍ତି, କଟା ମୁଣ୍ଡକୁ ବାହାର କରି ତା ଉପରେ ଭଲ ଭାବରେ ବାନ୍ଧି ବୋହିକିରି ଆଣିଛନ୍ତି ଦୁର୍ଯ୍ୟୋଧନଙ୍କୁ ଭେଟି ଦେବା ପାଇଁ। କିନ୍ତୁ ସେ ଜାଣିନାହାନ୍ତି କାହା ମୁଣ୍ଡକୁ କାଟିକିରି ଆଣିଛନ୍ତି। ତ ପିଲାମାନେ, ଏ କଥା ଜାଣିବାକୁ ପାଇଛନ୍ତି ଦୁର୍ଦକ୍ଷ। ତେବେ ପିଲାମାନେ, ଦୁର୍ଦକ୍ଷ କିଏ? ସମଗ୍ର ମହାଭାରତକୁ ବିଶ୍ଳେଷଣ କଲେ ପିଲାମାନେ ଆମେ ଜାଣିବା, କୌରବଙ୍କର ଭାଇମାନଙ୍କର ନାଁ ସବୁ ଦୁ ଆଦ୍ୟ ବର୍ଣ୍ଣରେ ହେଇଥିଲା। ଦ ହର୍ଷଉ ଦୁ, ଦୁର୍ଯ୍ୟୋଧନ, ଦୁଶାସନ। ତ ପିଲାମାନେ, ଗାନ୍ଧାରୀ ଯେ କୌରବ 100 ଭାଇମାନଙ୍କର ମା ଥିଲେ, ସେ ଆଗତ ଭବିଷ୍ୟତ କଥା ଜାଣିପାରୁଥିଲେ। ସେ ବେଶ ଅବଗତ ଥିଲେ ଯେ ମୋର ବଂଶ ଦିନେ ନା ଦିନେ ନାଶ ହୋଇଯିବ। ଏକଦା ସେ ଯମୁନା ନଦୀ କୂଳରେ ବସିଥିଲେ, ଋଷି ଦୁର୍ବାସାଙ୍କୁ ଭେଟ ହୋଇଥିଲେ। ଅତି ବିନୀତ ଭାବରେ ଋଷି ଦୁର୍ବାସାଙ୍କୁ ସେ କହିଲେ, ମୋର ବଂଶ ରକ୍ଷା ନିମନ୍ତେ, ଅର୍ଥାତ୍ ଗାନ୍ଧାର ବଂଶ ରକ୍ଷା ନିମନ୍ତେ ମୋତେ ଗୋଟିଏ ପୁତ୍ର ଏବଂ କନ୍ୟା ଦିଅନ୍ତୁ। ତେଣୁକରି ପିଲାମାନେ, ତାଙ୍କର ଗୋଟିଏ ପୁତ୍ର ଦୁର୍ଦକ୍ଷ ଏବଂ ଗୋଟିଏ ଝିଅ ଧୃଶିଲା। ଏଇଭଳି ଭାବରେ 101ତମ ପୁତ୍ର ଏବଂ ଗୋଟିଏ କନ୍ୟା ହୋଇଥିଲା। ତ ପିଲାମାନେ, ଏଇ ଦୁର୍ଦକ୍ଷ କଣ କଲା? ଦୁର୍ଯ୍ୟୋଧନଙ୍କୁ କହିଲା ଯେ ଅଶ୍ୱତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡ ଛେଦନ କରି ଆପଣଙ୍କୁ ଭେଟି ଦେବା ପାଇଁ ଆସୁଛି।
ଲକ୍ଷ୍ୟ କର ପିଲାମାନେ, ଦୁର୍ଯ୍ୟୋଧନ ଯିଏକି ଜାନୁଭଗ୍ନ ଅବସ୍ଥାରେ ଜୀବନର ସାୟାହ୍ନ ସମୟରେ ରଣଭୂମିରେ ଗଡୁଛି, ଜୀବନ ସହିତ ଯୁଦ୍ଧ କରୁଛି, ସଂଗ୍ରାମ କରୁଛି। ଯେତେବେଳେ ଏ କଥା ଶୁଣିଦେଲା, ମନରେ ଖୁବ ଆନନ୍ଦ। ଅନେକ ପରିଶ୍ରମ କରିଥିଲା, ଅନେକ ରାଜାଙ୍କୁ ନିମନ୍ତ୍ରଣ କରିଥିଲା, ମନରେ ଗୋଟିଏ ଥିଲା, ପାଣ୍ଡବମାନଙ୍କୁ ହରାଇବ। କିନ୍ତୁ ଶେଷ ଇଚ୍ଛା ପୂରଣ ହେଇନଥିଲା। ଯେତେବେଳେ ଶୁଣିଲା ଏ ସୁନ୍ଦର ଖବର, ଅତି ଆନନ୍ଦ ହେଇଗଲା। ମୁଣ୍ଡ ଆଣିଥିବାର ନିଜେ ନ ଦେଖି ମଧ୍ୟ ଖୁବ ପ୍ରଶଂସା କରିଚାଲିଲା ଦୁର୍ଦକ୍ଷକୁ। ଦୁର୍ଦକ୍ଷକୁ ବାର୍ତ୍ତା ଦେବା ପାଇଁ ପ୍ରଶଂସା ଯାହା କରିଛି, ତାଠାରୁ ଅଧିକ ପ୍ରଶଂସା କରିଛି ଅଶ୍ୱତ୍ଥାମାଙ୍କୁ। ଏପରିକି ଅଶ୍ୱତ୍ଥାମାଙ୍କ ରାଜ୍ୟ ଭାର ଅର୍ପଣ କରିବା ପାଇଁ ମଧ୍ୟ କହିଛି। ତାକୁ ସେନାପତି ପ୍ରଥମରୁ ନ କରିବାରୁ ଏଇଭଳି ଦଶା ଭୋଗିଲା ବୋଲି, ଯୁଦ୍ଧରେ ହାରିଲା ବୋଲି ମଧ୍ୟ କହିଛି। ଏ ସମସ୍ତ ବିବରଣୀ ପିଲାମାନେ ମୁଁ ତୁମକୁ ଗତ କ୍ଲାସରେ କହିଥିଲି। ଆଜିର ଆଲୋଚନାର ବିଷୟବସ୍ତୁ ମୁଣ୍ଡ ଛେଦନ କରି ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ଆଣି ପହଞ୍ଚାଇ ଦେଇଛି ଦୁର୍ଯ୍ୟୋଧନଙ୍କ ସମ୍ମୁଖରେ। ପ୍ରଥମେ ସେ ଧୃଷ୍ଟଦ୍ୟୁମ୍ନଙ୍କର ମୁଣ୍ଡ ଦେଖେଇଛି ଏବଂ କହିଛି, ଏଇ ଧୃଷ୍ଟଦ୍ୟୁମ୍ନ ହେଉଥିଲେ ମୋର ପିତା ଦ୍ରୋଣଙ୍କର ଶତ୍ରୁ, ତେଣୁକରି ତା ମୁଣ୍ଡକୁ ମୁଁ କାଟିକି ନେଇ ଆସିଛି। ଖୁବ ଆନନ୍ଦ ହୋଇଛନ୍ତି ଦୁର୍ଯ୍ୟୋଧନ ଏ କଥା ଶୁଣି, ବାହା ବାହା ବୋଲି ପ୍ରଶଂସା କରିଛନ୍ତି। ପର ମୁହୂର୍ତ୍ତ ପିଲାମାନେ, ଏହି ସମୟରେ ଦୁର୍ଦକ୍ଷ କଣ କରିଛି, ଭାର ଥିବା ଅବସ୍ଥାରେ କଟାମୁଣ୍ଡକୁ ଉପରେ ଯୋଉ କପଡ଼ା ଗୁଡ଼ା ଯାଇଥିଲା ତାକୁ କାଢି ଦେଇଛି ଆଉ ଦେଖିକିରି ଚିହ୍ନି ଦେଇଛି, ଏ କଟାମୁଣ୍ଡ ପାଣ୍ଡବ ମାନଙ୍କର ନୁହେଁ, ଏ ହେଉଛି ଦ୍ରୌପଦୀଙ୍କ ପାଞ୍ଚ ଶିଶୁ ପୁତ୍ର ମାନଙ୍କର କଟାମୁଣ୍ଡ। ପିଲାମାନେ ଲକ୍ଷ୍ୟ କର, ଯୋଉ ଆନନ୍ଦରେ ଅଧୀର ହୋଇଥିଲେ ଦୁର୍ଯ୍ୟୋଧନ, ହଠାତ୍ ସେ ଆନନ୍ଦରେ ପରିବର୍ତ୍ତନ ଘଟିଲା। ପିଲାମାନେ, ଏଇଠି ଆମେ ପ୍ରସଙ୍ଗର ନାମକରଣ ସମ୍ପର୍କରେ ସଂକ୍ଷିପ୍ତ ଭାବରେ ଅବଗତ ହେବା। କାହିଁକି ଦୁର୍ଯ୍ୟୋଧନଙ୍କୁ ଆମେ ଏ ପ୍ରସଙ୍ଗରେ ବିଶ୍ଳେଷଣ କରୁଛେ, କଣ ତାଙ୍କର ମହାନତା ଏଠି ପ୍ରତିପାଦିତ ହୋଇଛି? ପିଲାମାନେ ଦେଖ, ପ୍ରତିହିଂସା ପରାୟଣ ବ୍ୟକ୍ତି ସେ ଥିଲେ, ଅସତ୍ୟ ଅଧର୍ମର ଅଧିକାରୀ ଥିଲେ, କିନ୍ତୁ ଯେତେବେଳେ ଦେଖିଦେଇଛନ୍ତି ପାଣ୍ଡବ ପାଞ୍ଚ ଶିଶୁପୁତ୍ରଙ୍କର କଟାମୁଣ୍ଡ, ଅଧୀର ହୋଇପଡ଼ିଛନ୍ତି। ପିତୃସୁଲଭ ଗୁଣ ତାଙ୍କର ବ୍ୟାକୁଳିତ ହୋଇଛି। ଏହି ସମ୍ପର୍କରେ ପିଲାମାନେ ଆଲୋଚନା କରିବା। ଆଜି ବିଷୟବସ୍ତୁ ସମ୍ପର୍କରେ ମୁଁ ପଢ଼େଇ ବୁଝାଉଛି। ଦେଖିଣ ବୋଇଲା, ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୁର୍ଦକ୍ଷ, ପାଣ୍ଡବେ ନୁହନ୍ତି ଏ ଦ୍ରୌପଦୀ ପାଞ୍ଚ ବତ୍ସ। ପ୍ରଥମେ ପିଲାମାନେ ଦୁର୍ଦକ୍ଷ ଚିହ୍ନି ଦେଇଛି। ସେ କହିଲା, ଆଜ୍ଞା, ଏଇ ଯୋଉ ପାଞ୍ଚ ମୁଣ୍ଡଙ୍କୁ ଅଶ୍ୱତ୍ଥାମା କାଟିକିରି ଆଣିଛନ୍ତି, ଇଏ ଦ୍ରୌପଦୀଙ୍କର ପାଞ୍ଚ ବତ୍ସ, ଅର୍ଥାତ୍ ପାଞ୍ଚ ଶିଶୁପୁତ୍ରଙ୍କ କଟାମୁଣ୍ଡ। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ ପାଞ୍ଚାଳୀ କୁମରଙ୍କର ଶିର ପାଞ୍ଚ ଗୋଟି। ରଜନୀ ପ୍ରଭାତରେ ପିଲାମାନେ, ମୁଁ କହିଛି ରଜନୀ ସମୟରେ, ସନ୍ଧ୍ୟା ସମୟରେ, ରାତ୍ରି ସମୟରେ ସେ ଯାଇକିରି କଟାମୁଣ୍ଡକୁ ଆଣିଛି। ନିଜେ ଜାଣିପାରିନି କାହାକୁ ଆଣିଛି। ବୋହିକିରି କଟାମୁଣ୍ଡ ଯେତେବେଳେ ଦୁର୍ଯ୍ୟୋଧନଙ୍କ ପାଖରେ ରଖିଛି, ସେତେବେଳେ ପ୍ରଭାତ ସମୟ ହେଇଯାଇଛି। ଧୀରେ ଧୀରେ ଝାପ୍ସା ଅନ୍ଧକାର ରହିଲେ ମଧ୍ୟ ଜଣାପଡୁଛି। ସେତେବେଳେ ସେଇ ମୁଣ୍ଡ ଗୁଡ଼ିକ ଦେଖିକିରି ସେ ଜାଣିପାରିଛି କିଏ ଧୃତିରାଷ୍ଟ୍ରୀ, ଧୃତରାଷ୍ଟ୍ରଙ୍କର।